ମୋବାଇଲ ଚୋରି କରି ଛେଚା ଖାଇଲେ ଯୁବକ, ମୁଣ୍ଡକୁ ଲଣ୍ଡା କରି ରାସ୍ତାରେ ବୁଲାଇଲେ ଲୋକେ। ମୋର ଭୁଲ ହୋଇଗଲା, ଆଉ ଚୋରି କରିବି ନାହିଁ, ଏଭଳି କହି ଲୋକଙ୍କୁ ଭୁଲ ମାଗୁଛି ଯୁବକ ଜଣକ। କାରଣ ହେଉଛି, ଯୁବକ ଜଣକ ମୋବାଇଲ ଚୋରି କରି ଖସି ଯାଉଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସୂଚନା ଅନୁସାରେ, ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ବାନ୍ଧି ଅଧା ଲଣ୍ଡା କରି ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ଏହା ସହ ଖୁଣ୍ଟରେ ବାନ୍ଧି ତାଙ୍କୁ ବାଡ଼େଇବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଗୁରୁତର ଯୁବକ ଜଣକୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ସ୍ଥାନାନ୍ତର କରାଯାଇଛି। ପୀଡ଼ିତ ଯୁବକ ଏତଲାକୁ ଭିତ୍ତି କରି ବ୍ଲକ ଥାନା ପୋଲିସ ପକ୍ଷରୁ କେସ୍ ରୁଜୁ କରାଯିବା ସହ ତଦନ୍ତ ଜାରି ରହିଛି। ଏଭଳି ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ନିମିଡ଼ି ପିଡିଏ କଲୋନୀରେ। ନିମିଡ଼ି ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ପୁଅ ସମ୍ପଦ ଗତକାଲି ରାତିରେ ପିଡିଏ କଲୋନୀରେ ବସିଥିବା ବେଳେ କଲୋନୀର କିଛି ବ୍ୟକ୍ତି ତାଙ୍କୁ ଧରି ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିବା ସହ ଅଧା ଲଣ୍ଡା କରିଦେଇଥିଲେ। ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ ଏବଂ ସକାଳୁ ସକାଳୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ସେ ଗୁରୁତର ଆହତ ହୋଇଥିଲେ। ସମ୍ପଦଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପରେ ତାଙ୍କୁ ଜଗତସିଂହପୁର ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଲିସ ପକ୍ଷରୁ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ଯୁବକଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲା। ଏହାପରେ ଯୁବକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। Bureau report, News Alert 24x7।